ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ଚିକେନ୍ ଆଉ ମାଛ ବେସର କେମିତି ଜଲ୍ଦି ଜଲ୍ଦି କରୁଛି ସେଇ ରେସିପିଟା ଦେଖିବା। ଯାହା ଯେମିତି ହେଇଛି ଟିକେ ଚଳେଇ ନେବେ, କେଉଁଠି ମୁଁ ଭୁଲ କଲି, ଠିକ୍ କଲି। ତ ବର୍ତ୍ତମାନ ବାଜିଲାଣି 12ଟା। ମୁଁ ଆସିଗଲିଣି ସ୍କୁଲରୁ। ସ୍କୁଲରୁ ଆସିକି ବର୍ତ୍ତମାନ ଚା ପିଉଛି। ତ ଆପଣମାନଙ୍କର ଯଦି ଚା ପିଇବାର ଅଭ୍ୟାସ ଅଛି ତ ଖରା ବା ହଁ, ତ ଦିନ 12ଟାରେ ମଧ୍ୟ ଚା ପିଇବାକୁ ଆପଣମାନେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଯଦି ନାହିଁ ତ ଆପଣମାନେ ଲେମ୍ବୁ ପାଣି ପିଇ ଦିଅନ୍ତୁ। ମୁଁ କିନ୍ତୁ ଚା ପିଉଛି। ତାହେଲେ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ବର୍ତ୍ତମାନ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ରେ ରଖିଦିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। କିନ୍ତୁ ଆପଣମାନେ ମୋର କିଛି ବି ଭିଡ଼ିଓ ମିସ୍ କରିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଚିକେନ୍।